ନମସ୍କାର, ମୁଁ ମିତାଲି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଦିଗନ୍ତ ନ୍ୟୁଜକୁ। ଆସନ୍ତୁ ଆଜି ଜାଣିବା ଆଜିକାର ଅପଡେଟ୍ ନ୍ୟୁଜ୍।
ପିଆରଏମ୍ ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ବିଚାରଧୀନ ଆସାମୀ କାହ୍ନୁଚରଣ ମାରାଣ୍ଡି ସକାଳ ପ୍ରାୟ 4ଟା ବାଜି 15 ମିନିଟରେ କୌଶଳ ଖସିଯାଇ ଫେରାର ହୋଇଥିବା ଜଣାପଡ଼ିଛି। ତେବେ ଉଦଳାର ଏକ ଗଣଦୁଷ୍କର୍ମ ମାମଲାରେ ଗିରଫ ହୋଇ ବିଚାରାଧୀନ ଆସାମୀ ଭାବେ ମଣ୍ଡଳ କାରାଗାର ବାରିପଦା ଜେଲରେ ଆସାମୀ ଜୀବନ କଟୁଥିଲା। ଆସାମୀ କାହ୍ନୁଚରଣ 376 ଦଫାରେ ଗିରଫ ହୋଇଥିବା ବେଳେ ଗତ 25/8/2018 ଠାରୁ ବାରିପଦା ଜେଲରେ ରହିଥିବା ବେଳେ 6 ତାରିଖ ଦିନ ଦେହ ଅସୁସ୍ଥ ହେବାରୁ ଜେଲ କର୍ତ୍ତୃପକ୍ଷ ପିଆରଏମ୍ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଏଠାରେ ଚିକିତ୍ସାଧୀନ ଥାଇ ପାଇଖାନା ଯିବା ଆଳରେ ଖସି ପଳାଇଛି। ତାକୁ ଜଗୁଥିବା ଦୁଇ ଜେଲ କର୍ମଚାରୀ ଦାୟିତ୍ୱରେ ଅବହେଳା କରିଥିବା ଅଭିଯୋଗରେ ନିଲମ୍ବିତ କରାଯାଇଛି। କର୍ମଚାରୀ ଦୁଇ ଜଣ ହେଉଛନ୍ତି ୱାର୍ଡର ସତ୍ୟବ୍ରତ ବେହେରା ଓ ମାନସ ରଞ୍ଜନ ରାଉତ ବୋଲି ଜଣାପଡ଼ିଛି। ଅନ୍ୟପଟେ ଫେରାର କାହ୍ନୁଚରଣକୁ ଧରିବା ପାଇଁ ଜେଲ କର୍ତ୍ତୃପକ୍ଷ ବାରିପଦା ଟାଉନ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଘଟଣାକୁ ନେଇ ଉଭୟ ପୋଲିସ ଓ ଜେଲ କର୍ତ୍ତୃପକ୍ଷ ବେଶ ସତର୍କତା ଅବଲମ୍ବନ କରୁଛନ୍ତି।
ଯେ ଆଜି ସକାଳ 4ଟା 15ରେ ପିଆରଏମ୍ ହସ୍ପିଟାଲରେ ଗୋଟେ ଆମର ହାଜତବନ୍ଦୀ କାହ୍ନୁଚରଣ ମାରାଣ୍ଡି, ଯିଏକି ଟ୍ରିଟମେଣ୍ଟ ହେଉଥିଲା 6/12/2018 ମେଡ଼ିସିନ ୱାର୍ଡ଼ ବେଡ଼୍ ନମ୍ବର 26ରେ, ଆଜି ସକାଳ 4ଟା 15 ମିନିଟ୍ରେ ସେ ଏସ୍କେପ୍ କରିଗଲା। ଝାଡ଼ା ଯିବାର ଆଳ ନେଇକି ଗଲା। ଆମର ଡ୍ୟୁଟି ବାଟରେ ବି ଦୁଇ ଜଣ ଜଗିଥିଲେ। ତେଣୁ ସେ ଯାଇଛି, ଝାଡ଼ାର ଆଳ ନେଇ ଯାଇଛି, ଏସ୍କେପ୍ କରିଯାଇଛି, ଫେରାର ହେଇଯାଇଛି। ଆଉ ସେ ଗୋଟେ ରେପ୍ କେସ୍ରେ ଥିଲା। ଆଉ ବେତନଟି ଜେଏମ୍ଏଫ୍ସି ବେତନଟି ତାକୁ ରିମାଣ୍ଡ କରିଥିଲେ। 25/8/2018ରେ ସେ ଆମ ଜେଲକୁ ରିମାଣ୍ଡ ହେଇଥିଲା।
ତେବେ ସାର୍, ଯୋଉ ସେଠି ତାଙ୍କୁ ଜଗିଥିଲେ ସିପାହୀମାନେ, ତାଙ୍କ ବିରୁଦ୍ଧରେ କ'ଣ କ'ଣ କାର୍ଯ୍ୟାନୁଷ୍ଠାନ?
ସେମାନଙ୍କୁ ଦୁଇ ଜଣଙ୍କୁ କର୍ତ୍ତବ୍ୟରୁ ନିଲମ୍ବିତ କରାଯାଇଛି। ଜଣଙ୍କ ନାଁ ହେଉଛି ସୁବ୍ରତ କୁମାର ମାନସ ରଞ୍ଜନ ରାଉତ, ଆଉ ଜଣେ ହେଉଛି ସତ୍ୟବ୍ରତ ବେହେରା।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ। ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଯୋଜନାଗୁଡ଼ିକର ହରିଲୁଟ ଏବଂ ଜାଲିଆତି ହେଉଥିବା ଅଭିଯୋଗ ପରେ ବି କୌଣସି ତଦନ୍ତ କି କାର୍ଯ୍ୟାନୁଷ୍ଠାନ ନ ହେବା ଏବେ ଚିନ୍ତାର ବିଷୟ ପାଲଟିଛି। ସରକାର ଦୁର୍ନୀତି ରୋକିବାକୁ ପ୍ରଶାସନିକ ସ୍ତରରେ ନୀତି ନିୟମ କରିଛନ୍ତି ସତ, କିନ୍ତୁ ନୀତି ନିୟମ ପାଳନ କରି ତଦନ୍ତ କରିବା ବଦଳରେ ଦୁର୍ନୀତିକୁ ଘଣ୍ଟ ଘୋଡ଼ା ଯାଉଥିବା ଅଭିଯୋଗ ହେଉଛି। ଗଞ୍ଜାମ ଜିଲ୍ଲାର ବେଗୁନିଆପଡ଼ା ବ୍ଲକରେ ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ଦୁର୍ନୀତି ପଦାକୁ ଆସିବାରେ ଲାଗିଛି। ତେବେ ତଥ୍ୟ ଓ ପ୍ରମାଣ ସହ ତଦନ୍ତ ଅଧିକାରୀଙ୍କ ପାଖରେ ପହଞ୍ଚିବା ପରେ ମଧ୍ୟ କୌଣସି ଆଖିଦୃଶିଆ ଲାଭ ମିଳୁନି, ଯଦ୍ୱାରା ଦୁର୍ନୀତି କମିବା ପରିବର୍ତ୍ତେ ବଢ଼ିବାରେ ଲାଗିଛି। କାର୍ଯ୍ୟାନୁଷ୍ଠାନ ହେଉନଥିବାରୁ ଅଫିସରମାନେ ଖୁଲ୍ଲମଖୁଲ୍ଲା ଦୁର୍ନୀତିକୁ ପ୍ରୋତ୍ସାହନ ଦେଉଛନ୍ତି। ଏହି ବ୍ଲକର ତାଳସର ପଞ୍ଚାୟତରେ ଜଣେ ସରକାରୀ କର୍ମଚାରୀ ତଥା ପଞ୍ଚାୟତରେ କାର୍ଯ୍ୟରତ ଜିଆରଏସ୍ ସୁଚିତ୍ରା ଜେନାଙ୍କ ସ୍ୱାମୀ ମହେନ୍ଦ୍ର ନାହକଙ୍କ ନାମରେ ବେଆଇନ ଆବାସ ଗୃହ ଦିଆଯାଇଥିବା ନେଇ ବେଗୁନିଆପଡ଼ା ବିଡିଓ, ଗଞ୍ଜାମ ପ୍ରକଳ୍ପ ନିର୍ଦ୍ଦେଶକ, ଜିଲ୍ଲାପାଳ, ଭିଜିଲାନ୍ସ, ପଞ୍ଚାୟତରାଜ ସଚିବ ଓ ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଲିଖିତ ଅଭିଯୋଗ ହୋଇଛି। ତେବେ ଅଭିଯୋଗ ପରେ ତଦନ୍ତରେ ଅଗ୍ରଗତି ହେଉନଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି ଅଭିଯୋଗକାରୀ। ଏବେ ଦେଖିବାକୁ ବାକି ରହିଲା ତଦନ୍ତ କେବେ ଆଉ କଣ ହେଉଛି କାର୍ଯ୍ୟାନୁଷ୍ଠାନ। ଗଞ୍ଜାମ ବେଗୁନିଆପଡ଼ାରୁ ସୁଶାନ୍ତ ପଟ୍ଟନାୟକଙ୍କ ରିପୋର୍ଟ, ଦିଗନ୍ତ ନିଉଜ।
ଅଗ୍ରଣୀ ରାଜ୍ୟସ୍ତରୀୟ କଳା, ସାହିତ୍ୟ ଓ ସାଂସ୍କୃତିକ ଅନୁଷ୍ଠାନ ବାଣୀପୀଠ ଆମ ସୁନାଚାନ୍ଦ ଓ ପଲ୍ଲୀପ୍ରଭାର ସମ୍ପାଦକ ଡକ୍ଟର କୁମାର ବାବୁଲି ଦଶମ ବାଲେଶ୍ୱର ପୁସ୍ତକ ମହୋତ୍ସବ ସପ୍ତମ ସନ୍ଧ୍ୟାରେ ତାଙ୍କର ସାହିତ୍ୟ ସାଧନା, ସାଂଗଠନିକ ପାରଦର୍ଶିତା, ସଫଳ ସମ୍ପାଦନା ଓ ଜଣେ ରାଷ୍ଟ୍ରଭାଷା ପ୍ରଚାରକ ଭାବେ ସମ୍ବର୍ଦ୍ଧିତ ହୋଇଛନ୍ତି। ଏହି ସନ୍ଧ୍ୟାର କାର୍ଯ୍ୟକ୍ରମ ସମୟର ଚକ୍ର ତରଫରୁ ଅନୁଷ୍ଠିତ ହୋଇଥିଲା। ଉକ୍ତ ବର୍ଣ୍ଣାଢ୍ୟ ସାରସ୍ୱତ ଉତ୍ସବରେ କବି ବ୍ରଜେନ୍ଦ୍ରନାଥ ଗିରି ସଭାପତିତ୍ୱ କରିଥିଲେ। ମୁଖ୍ୟ ଅତିଥି ଭାବରେ ଡକ୍ଟର ରାଧାରଞ୍ଜନ ପଟ୍ଟନାୟକ, ମୁଖ୍ୟ ବକ୍ତା ଭାବେ କବି ଗଙ୍ଗାଧର ଦାସ, ବରେଣ୍ୟ ଅତିଥି ଭାବରେ ଡକ୍ଟର ସୁଶାନ୍ତ ଦାସ, ଗୀତାଞ୍ଜଳି ପାଣିଗ୍ରାହୀ, ଅଧ୍ୟାପକ ସୁକାନ୍ତ ଗିରି, କବି ସନାତନ ଦାସ, ପ୍ରଫେସର ରାମଚନ୍ଦ୍ର ଦାସ ଓ ଆୟୋଜକ ଅଭୟ ଦାସ ପ୍ରମୁଖ ଉପସ୍ଥିତ ରହି କୁମାର ବାବୁଲିଙ୍କୁ ମାନପତ୍ର, ଉପଢୌକନ ପ୍ରଦାନ କରିବା ସହିତ ଆଦର୍ଶ ବ୍ୟକ୍ତିତ୍ୱ ସମ୍ମାନରେ ସମ୍ମାନିତ କରିଛନ୍ତି। ସମୟଚକ୍ରର ସମ୍ପାଦକ ସର୍ବେଶ୍ୱର ଜେନା କାର୍ଯ୍ୟକ୍ରମର ପରିଚାଳନା କରିଥିଲେ। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ। ବ୍ରହ୍ମପୁର ଅଞ୍ଚଳରେ ନକଲି ମଦ ପ୍ରସ୍ତୁତି। ଗଞ୍ଜାମ ଜିଲ୍ଲାର ବ୍ରହ୍ମପୁର ସହରରେ ନକଲି ବିଦେଶୀ ମଦ ତିଆରି ହେଉଥିବା ସ୍ଥାନରେ ସଦର ଥାନା ପୁଲିସ ଚଢ଼ାଉ କରି ବିପୁଳ ପରିମାଣର ନକଲି ବିଦେଶୀ ମଦ ବୋତଲ ଜବତ କରିଛି। ଘଟଣାରେ 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଥିବା ବେଳେ ଜଣେ ଫେରାର ଥିବା ଜଣାପଡ଼ିଛି। ତାଙ୍କୁ ଧରିବାକୁ ଉଦ୍ୟମ ଜାରି ରହିଥିବା କଥା ଏସ୍ପି ଶାନ୍ତନୁ କୁମାର ଦାସଙ୍କ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ସୂଚନା ଅନୁସାରେ ସଦର ଥାନା ଅନ୍ତର୍ଗତ ବୋରିଗାଁର ଏକ ହୋଟେଲରେ ଏହି କାରବାର ହେଉଥିବା ଖବର ପାଇ ପୋଲିସ ସୂଚନା ପାଇବା ପରେ ଚଢ଼ାଉ କରାଯାଇଥିଲା। ପରେ ଛାନଭିନ ବେଳେ ନକଲି ମଦ ପ୍ରସ୍ତୁତି ପାଇଁ ବ୍ୟବହୃତ ସାମଗ୍ରୀ ମିଳିଥିଲା। କୋଲକାତାରୁ ବୋତଲ ଠିପି, ଷ୍ଟିକର ଓ ଲେବୁଲ ଅଣାଯାଉଥିବା ଏବଂ ବ୍ରହ୍ମପୁରର କିଛି ଦୋକାନରୁ ସ୍ପିରିଟ୍ ଆଣି ଏଠାରେ ନକଲି ବିଦେଶୀ ମଦ ତିଆରି ହେଉଥିଲା ଏବଂ ଖାସ କରି ଗ୍ରାମାଞ୍ଚଳରେ ଏହି ନକଲି ମଦ ବିକ୍ରି କରାଯାଉଥିବା ପୋଲିସ କହିଛି। ଏ ସମ୍ପର୍କରେ ତଦନ୍ତ ଅଧିକ କରାଯିବ ଏବଂ ଆହୁରି ଅଧିକ ତଥ୍ୟ ମିଳିବ ବୋଲି କୁହାଯାଇଛି। ଗଞ୍ଜାମ ବେଗୁନିଆପଡ଼ାରୁ ସୁଶାନ୍ତ ପଟ୍ଟନାୟକଙ୍କ ରିପୋର୍ଟ, ଦିଗନ୍ତ ନିଉଜ। ବିଜେପି ମହିଳା ମୋର୍ଚ୍ଚା ପକ୍ଷରୁ ମନ୍ତ୍ରୀ ପ୍ରଫୁଲ୍ଲ ସାମଲଙ୍କ କୁଶପୁତ୍ତଳିକା ଦାହ ଓ ବିକ୍ଷୋଭ। ବ୍ରହ୍ମପୁର ଗୋସାଣୀ ନୂଆଗାଁ ଗୁଣ୍ଡିଚା ଛକଠାରେ ଗଞ୍ଜାମ ଜିଲ୍ଲା ଭାରତୀୟ ଜନତା ପାର୍ଟି ମହିଳା ମୋର୍ଚ୍ଚା ପକ୍ଷରୁ ବିଶାଳ ଶୋଭାଯାତ୍ରା ବାହାରି ମନ୍ତ୍ରୀ ପ୍ରଫୁଲ୍ଲ ସାମଲ ଓ ବିଜୁ ଜନତା ଦଳର ପ୍ରବକ୍ତା ସସ୍ମିତା ପାତ୍ରଙ୍କ ବିରୁଦ୍ଧରେ ବିଷୋଦ୍ଗାର କରାଯାଇଛି। ରାଜ୍ୟରେ ଚାଲିଥିବା ଗୁଡ୍ ନ୍ୟୁଜ୍ ସେଲ୍ଟର ହୋମଗୁଡ଼ିକରେ ଅର୍ଥନୈତିକ କାର୍ଯ୍ୟ, ଶିଶୁ ଚାଲାଣ, ଯୌନ ଶୋଷଣ, ଧର୍ମାନ୍ତରୀକରଣ କାର୍ଯ୍ୟକୁ ବିରୋଧ କରି ବିଜୁ ଜନତା ଦଳ ଉପରେ ବର୍ଷିଛି ବିଜେପି ମହିଳା ମୋର୍ଚ୍ଚା। ଘଟଣାରେ ଏବେ ରାଜ୍ୟ ରାଜନୀତି ସରଗରମ ଥିବାବେଳେ ମହିଳା ଶିଶୁ ବିକାଶ ମନ୍ତ୍ରୀ ପ୍ରଫୁଲ୍ଲ ସାମଲଙ୍କ ଇସ୍ତଫା ଦାବି କରି କୁଶପୁତ୍ତଳିକା ଦାହ କରାଯାଇଛି। ଘଟଣା ନେଇ ବିଜୁ ଜନତା ଦଳର ପ୍ରବକ୍ତା ସସ୍ମିତା ପାତ୍ରଙ୍କ ସମ୍ପୃକ୍ତି ଚର୍ଚ୍ଚା ହେଉଥିବାରୁ ତାଙ୍କୁ ତୁରନ୍ତ ତଦନ୍ତ ପରିସରରେ ଆଣିବାକୁ ଦାବି ହୋଇଛି। ଏହି କାର୍ଯ୍ୟକ୍ରମରେ ରାଜ୍ୟ ମହିଳା ମୋର୍ଚ୍ଚା ସାଧାରଣ ସମ୍ପାଦିକା ବବିତା ପାତ୍ରଙ୍କ ସମେତ ସବିତା ନାୟକ, ଅନୁରାଧା ସାହୁ, ଗଞ୍ଜାମ ଜିଲ୍ଲାର ବହୁ ଛାମୁଆ ମହିଳା ମୋର୍ଚ୍ଚା ପ୍ରତିନିଧି ଉପସ୍ଥିତ ରହି ରାଜ୍ୟ ସରକାରଙ୍କୁ ସମାଲୋଚନା କରିଥିଲେ। ଗଞ୍ଜାମ ବେଗୁନିଆପଡ଼ାରୁ ସୁଶାନ୍ତ ପଟ୍ଟନାୟକଙ୍କ ରିପୋର୍ଟ, ଦିଗନ୍ତ।
ଆଜି ପାଇଁ ଏତିକି ରହୁଛି, ଦେଖା ହବ ଆସନ୍ତାକାଲି। ନମସ୍କାର।